ଆଇପିଏଲ୍ ଇତିହାସରେ ସବୁଠୁ ଫ୍ୟାନ୍ ଫଲୋଅର୍ସ ଟିମ୍ ଭିତରେ ଆର୍ସିବି ଗୋଟେ ଫ୍ୟାନ୍ ଫଲୋଅର୍ସ ଟିମ୍ ମଧ୍ୟ। ଆଉ ଏହି ଟିମ୍କୁ ମଜବୁତ କରିଛନ୍ତି ବିରାଟ କୋହଲି। ହଁ ଫ୍ରେଣ୍ଡ, କିନ୍ତୁ ଏବେ ବିରାଟ କୋହଲି ତାର ଅଧିନାୟକ କରୁନାହାନ୍ତି, ହେଲେ ବିରାଟ କୋହଲି ତାର କମାଣ୍ଡ ଦାୟିତ୍ୱ ପୁରା ନିଭାଉଛନ୍ତି। ଆଜି ମୁଁ କହିବାକୁ ଯାଉଛି ଆଇପିଏଲ୍ 16 2023ରେ ଆର୍ସିବିର ପ୍ଲେଇଂ 11 କ'ଣ ରହିବ, ତାହା ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବାକୁ ଯାଉଛି। ଟିମ୍ର କ୍ୟାପ୍ଟେନ୍ ରହିବେ ଫାଫ୍ ଡୁପ୍ଲେସି ଆଉ ଓପନିଂ ଦାୟିତ୍ୱ ମଧ୍ୟ ନିଭାଇବେ। ତାଙ୍କ ସହିତ ବିରାଟ କୋହଲି ବି ଓପନିଂ ଦାୟିତ୍ୱ ନିଭାଇବେ। ଆଉ ତୃତୀୟ ନମ୍ବର ସ୍ଥାନରେ ଆସିବେ ରଜତ ପାଟିଦାର, ଯିଏକି ଇଣ୍ଡିଆର ବେଷ୍ଟ ୟଙ୍ଗଷ୍ଟାର ଜଣେ, ବହୁତ ଭଲ ଖେଳୁଛନ୍ତି। ଚତୁର୍ଥ ନମ୍ବର ସ୍ଥାନରେ ଅଷ୍ଟ୍ରେଲିଆର ଷ୍ଟାର କ୍ରିକେଟର ଗ୍ଲେନ୍ ମ୍ୟାକ୍ସୱେଲ୍, ଯିଏକି ନମ୍ବର 1 ଅଲରାଉଣ୍ଡର ଭାବେ ଗଢ଼ି ଉଠିଛନ୍ତି ଆଇପିଏଲ୍ ଦୁନିଆରେ। ପଞ୍ଚମ ନମ୍ବର ସ୍ଥାନରେ ମହିପାଲ ଲୋମରୋର ଆସିବେ। ଷଷ୍ଠ ନମ୍ବର ସ୍ଥାନରେ ଇଣ୍ଡିଆ ଟିମ୍ର ବେଷ୍ଟ ହିଟର, ବେଷ୍ଟ ଫିନିସର କୁହାହେଉଥିବା ଦିନେଶ କାର୍ତିକ, ଯିଏକି ଜଣେ ୱିକେଟ୍ କିପର ଆର୍ସିବିର, ସିଏ ଆସିବେ ଷଷ୍ଠ ନମ୍ବର ସ୍ଥାନରେ। ଆଉ ସପ୍ତମ ନମ୍ବର ସ୍ଥାନରେ ଶାହବାଜ ଅହମ୍ମଦ, ଯିଏକି ଜଣେ ଯୁବ ଅଲରାଉଣ୍ଡର। ଆଉ ଅଷ୍ଟମ ନମ୍ବର ସ୍ଥାନରେ ଶ୍ରୀଲଙ୍କା ଟିମ୍ର ସବୁଠୁ ସଫଳତମ ଅଲରାଉଣ୍ଡର ବୋଲର ୱାନିନ୍ଦୁ ହସରଙ୍ଗା ଆସିବେ। ଆଉ ନବମ ନମ୍ବର ସ୍ଥାନରେ ହର୍ଷଲ ପଟେଲ ଆସିବେ, ଯିଏକି ଇଣ୍ଡିଆର ଜଣେ ଯୁବ ଅଲରାଉଣ୍ଡର। ଆଉ ଦଶମ ନମ୍ବର ସ୍ଥାନରେ ୱାର୍ଲଡ ଟି20 ର୍ୟାଙ୍କରେ ନମ୍ବର 1 ବୋଲର ଥିବା ହଜଲଉଡ୍ ଆସିବେ। ଆଉ 11ତମ ସ୍ଥାନରେ ମହମ୍ମଦ ସିରାଜ, ଯିଏକି 2022ରେ ଇଣ୍ଡିଆ ଟିମ୍ ପକ୍ଷରୁ ହାଏଷ୍ଟ ୱିକେଟ୍ ଟେକର ବୋଲର ଭାବେ ଗଢ଼ି ତୋଳିଛନ୍ତି ନିଜକୁ। ଆର୍ସିବିର ପ୍ଲେଇଂ 11 ଏହା ହିଁ ରହିବ। ଆଉ ଆର୍ସିବି ବହୁତ ଷ୍ଟ୍ରଙ୍ଗ ଟିମ୍ ଭାବେ ଦେଖାଯାଉଛି। ଆର୍ସିବି ଟିମ୍ରେ କିଛି ନୂଆ ପ୍ଲେୟାର ମଧ୍ୟ ଜଏନ୍ ହେଇଛନ୍ତି, ହେଲେ ଷ୍ଟାର୍ଟିଂ ମ୍ୟାଚ୍ ଗୁଡ଼ିକରେ ସେମାନଙ୍କୁ ସୁଯୋଗ ମିଳିବ ନାହିଁ ଆଉ ସିନିୟର ଖେଳାଳିମାନଙ୍କୁ ସୁଯୋଗ ମିଳିବ। ଆଉ ଆର୍ସିବି ଏହି ପ୍ଲେଇଂ 11 ସହିତ ପ୍ରଥମ ମ୍ୟାଚ୍ ଓହ୍ଲାଇବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।